ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, ସିଆଣିଆ କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ଗାଁରେ ଜଣେ ଭାରି ଚତୁର ଲୋକ ଥିଲା। ସିଏ ଭାରି ବୁଦ୍ଧିଆ, ଏଣୁ ଗାଁ ଲୋକମାନେ ତାକୁ ସିଆଣିଆ ବୋଲି ଡାକୁଥିଲେ। ଦିନେ ସିଆଣିଆ ଭାବିଲା, ଏ ଦେଶରେ ମୋ ବିଦ୍ୟା ଆଉ କିଛି କାମ କରୁନି, ବିଦେଶକୁ ଯାଇ ମୁଁ ମୋର କରାମତି ଦେଖେଇବି। ଏମିତି ଭାବୁ ଭାବୁ ସେଦିନେ ବାହାରି ପଡ଼ିଲା ବିଦେଶ। ଘରୁ ସିନା ଗୋଡ଼ କାଢ଼ି ବାହାରି ଆସିଲା, ହେଲେ କୁଆଡ଼େ ଯିବ, କ'ଣ କରିବ? ସବୁ ଦିଗ ତ ସମାନ। ନେଳିଆ ଆକାଶ, ଅପନ୍ତରା ପଡ଼ିଆ, ଗହୀର ବିଲ, ବଣ ଆଉ ପାହାଡ଼। ଯୁଆଡ଼କୁ ଆଖି ତାକୁ ଟାଣିଲା, ସେ ସିଆଡ଼କୁ ଚାଲିଲା। ଯାଉ ଯାଉ ଗୋଟେ ଗାଁରେ ପହଞ୍ଚିଲା। ସେଇଠି ସାଧବ ଘରଟିଏ ଅଛି ଯେ ଭାରି ଦମ୍ଭିଲା ଘର। ତାର ଦରିଆରେ 5 ଖଣ୍ଡ ବୋଇତ ଯା ଆସ କରେ। ତା ଛଡ଼ା ତାର ବାଟି ବାଟି ଚାଷ, ଗଣ୍ଡା ଗଣ୍ଡା ପାଳଗଦା। ସିଆଣିଆ ସାଧବ ଘର ଦୁଆରେ ପାହାଚକୁ ପାହାଚ ଚଢ଼ି ଚାଲିଲା। କାହାକୁ ଡକାହକା କଲାନି। ଦାଣ୍ଡ ଦୁଆରେ କି ପିଣ୍ଡାରେ କୋଉଠି ବସିଲାନି। ବଖରା ବଖରା ଘର, ଗନ୍ତା ଘର, ପାଟ ଅଗଣା ଡେଇଁ ସିଧା ଯାଇ ହାଣ୍ଡିଶାଳ ଦୁଆରେ ହାଜର। ସତେ ଯେମିତି ଏ ଘର ସହିତ ଆଗରୁ ତାର ସମ୍ପର୍କ ଅଛି। ସାଧବ ତ ଘରେ ନଥାଏ, କିଏ ବା ଚର୍ଚ୍ଚା ବର୍ଚ୍ଚା କରିବ? କୁଣିଆ ଏମିତି ବାହୁଡ଼ି ଗଲେ ଲୋକେ କ'ଣ କହିବେ? ଅନ୍ତପୁରକୁ ଯେତେବେଳେ ପଶି ଆସିଛନ୍ତି, ଏ ନିଶ୍ଚୟ କିଏ ସାଧବଙ୍କର ଅତି ପ୍ରିୟ ଲୋକ। ଏଇଆ ବିଚାରି ସାଧବାଣୀ ଓଢ଼ଣାକୁ ଟାଣିଦେଇ ପାଣି ଢାଳେ ଆଣି ଥୋଇଦେଲା। ମସିଣା ଖଣ୍ଡେ ପକେଇଦେଲା, ଜଳଖିଆ ସଜାଡ଼ିଦେଲା, ପାନ ଭାଙ୍ଗି ପଠେଇଦେଲା। କେତେବେଳକୁ ଯାଇ ସାଧବ ଆସିଲା। ସେ ସିଆଣିଆକୁ ଅନ୍ତପୁରେ ଚଳପ୍ରଚଳ ହବାର ଦେଖିଲା। ଭାବିଲା, ଏ ନିଶ୍ଚୟ ତା ଭାରିଯାର କିଛି ହେଇଥିବ, ନହେଲେ ତାର ଏଡ଼େ ସାହସ ସେ ଅନ୍ତପୁର ଭିତରେ ପଶିବ। ହେଲେ କେମିତି ଚିହ୍ନା ମାଗିବ ସେ? କୁଣିଆ କ'ଣ ଭାବିବ କହିଲ? ମନ କଥା ମନରେ ମାରି ରହିଲା। ବ୍ୟବସାୟ ପତ୍ର କେମିତି ଚାଲିଛି, ବୋଇତ ସବୁ କୋଉ କୋଉ ଦେଶକୁ ଯାଇଛି, ଏମିତି କେତେ କ'ଣ ଦୁଃଖ ସୁଖ ହେଲେ। ଆଦର ସମ୍ମାନର ସୀମା ନାହିଁ। ସାଧବ ସିଆଣିଆକୁ ପାଟ ଯୋଡ଼ ପିନ୍ଧେଇଲା, କିଛି ଟଙ୍କା ଟୋକର ବି ବିଦାକି ଦେଲା। ବିଦାବେଳେ ସିଆଣିଆ ପଚାରିଲା, ହଇ ହୋ ସାଧବେ, ଏ ମୁଁ ତମର କୋଉ ଲେଖାରେ ବନ୍ଧୁ ଯେ ତମେ ମୋତେ ଏତେ ଆଦର ସମ୍ମାନ କଲ? ହଉ, ଏତେ ତ କଲ, କହିଲ ଆଗେ ମୁଁ କିଏ? ସାଧବ ବୋକା ପରି ଚାହିଁ ରହିଲା। କହିଲା, ମୁଁ ତ ଜାଣିନି। ସ୍ତ୍ରୀ କି ପଚାରିଲା, ହଇ ହେ, ଇଏ ତମର କ'ଣ ହୁଅନ୍ତି? ସାଧବାଣୀ କହିଲା, ନା ମୁଁ ତ ଜାଣିନି। ସିଆଣିଆ ଟିକେ ମୁରୁକି ହସା ଦେଇ କହିଲା, ହଉ ଏବେ ମୁଁ ଯାଉଛି, ଆଉ କେବେ ଏମିତି କରିବନି। ଅଚିହ୍ନାମାନଙ୍କୁ ଘର ବାସ ଦେଲେ ବିପଦ ଅଛି। ମୋତେ ଖୁବ୍ ଚର୍ଚ୍ଚା କରିଛ। ଆମ ଗରିବ ଘରେ ତମ ପାଦ କୋଉ ପଡ଼ିବ ଯେ ଏ ଋଣ ମୁଁ ଶୁଝିବି? ତେବେ ଆପଦ ବେଳେ ଥରେ ମନେ ପକେଇବ। ଦିନେ ଦେଖାଗଲା ଘୋଡ଼ା ଗୋଟେ ଟପ ଟପ ଚାଲିଛି। କୋଉ ଦେଶର ରାଜା ପୁଅ ଚାରି ହାତ ହତିଆର ବାନ୍ଧି ତା ପିଠିରେ ବସିଛି। ମଝିରେ ମଝିରେ କୋରଡ଼ା ବୁଲୁଛି। ଘୋଡ଼ା ଗାଁ ମୁଣ୍ଡ ପଦ୍ମ ପୋଖରୀ ବନ୍ଧେ ବନ୍ଧେ ଦୌଡ଼ିଲା। ଘାଟରେ କାହାର ମାଜଣା ହେଉଛି। ବିଜୁଳି ପରି ସେ ରୂପର ଝଲକ। ଏଡ଼େ ଚହଟ ରୂପ କୋଉ ବିନ୍ଧାଣୀ ଗଢ଼ିଛି? ରାଜା ପୁଅର ଆଖି ସେଇଠି ଲାଖିଗଲା। ସେ ଘୋଡ଼ାରୁ ଓହ୍ଲେଇ ପଡ଼ିଲା। ହେଲେ ସେ ସୁନ୍ଦରୀ କାହିଁ? ଆହା! ରାଜା ପୁଅ ଘୋଡ଼ାରୁ ଓହ୍ଲଉ ଓହ୍ଲଉ ସେ କନ୍ୟାଟି ପୋଖରୀ ତୁଠ ଆମ୍ବ ତୋଟାରେ କୁଆଡ଼େ ବୋଲି କୁଆଡ଼େ ଉଭେଇଗଲା। ରାଜା ପୁଅ ତଟକା ହେଇ ଘଡ଼ିଏ ଛିଡ଼ା ହେଲା। ତା ମୁହଁ କେଶରା ପଡ଼ିଗଲା। ବାଇଆ ପରି ଇଆଡ଼େ ସିଆଡ଼େ ଖୋଜିଲା। ତାପରେ ଘୋଡ଼ାରେ ଚଢ଼ି ଉଆସକୁ ଫେରିଗଲା। ସେଦିନ ରାଜା ପୁଅ ଆଉ ଖିଆପିଆ ନ କରି ରୁଷି ଶୋଇଲା। ମୁଦୁସୁଲି ଡାକିଲେ, ଦେହଲଗା ଚାକର ଆସି ଡାକିଲେ, ରାଜା ଡାକିଲେ, ରାଣୀ ଡାକିଲେ, ସମସ୍ତେ ଡାକି ଡାକି ଥକିଲେ। ତଥାପି ରାଜା ପୁଅ ଦୁଆର ଖୋଲିଲାନି। ଶେଷକୁ ସଙ୍ଗାତ ଡାକିଲାରୁ କହିଲା, ସେଇ କନ୍ୟାକୁ ମୁଁ ବାହା ନହେଲେ ଏ ଘରେ ମୁଁ ଅନ୍ନ ଜଳ ସ୍ପର୍ଶ କରିବିନି। ରାଜା ଶୁଣି କାନରେ ହାତ ଦେଲେ। ପୁଅ ଯୋଉ କନ୍ୟାକୁ ବାହା ହବ ବୋଲି ବସିଛି, ସିଏ ସାଧବର ଭାରିଜା। ଜଣକ ଭାରିଜାକୁ ଆଉ ଜଣେ ବାହା ହବ, ଏ କଥା କୋଉଠି ଶୁଣା ଅଛି? ଅଭିଲା କଥା। ଯିଏ ଶୁଣିବ କହିବ, ତାଙ୍କ ରାଜା ଘରେ କ'ଣ ଏଇଆ ଚଳେ? କୋଉ ବା ରାଜଜେମା ଅପୂର୍ବ ହେଇଛନ୍ତି ଯେ ବାହାଘର କଥା ପଡ଼ିଲେ କୋଉଠୁ କେତେ ଟିପଣା ଆସି ପହଞ୍ଚିବ। ତହୁଁ ବଳି ତହୁଁ ବଳି ସୁନ୍ଦରୀ। କାହିଁକି ପୁଅ ଏଥିରେ ପଡ଼ିଲା? ଯେତେ ବୁଝେଇଲେ ସୁଝେଇଲେ କିଛି ଫଳ ହେଲାନି। ରାଜା ପୁଅର ଏକା ଜିଦ୍, ତାକୁ ଯଦି ବାହା ନ ହବ ତାହେଲେ ପ୍ରାଣ ହରେଇ ଦେବ। ରାଜା ଦୋଘାଇରେ ପଡ଼ି ମନ୍ତ୍ରୀକୁ ପଚାରିଲେ, କ'ଣ କରିବା ଏବେ କୁହ? ମନ୍ତ୍ରୀ ଉପାୟ ବତେଇ ଦେଲେ।
ରାଜା ପୁଅ ଯଦି ପଶା ଖେଳନ୍ତି, କପଟ ପଶା, ତାହେଲେ କିଛି ହେଇପାରିବ, ନହେଲେ ଆଉ କିଛି ବାଟ ନାହିଁ। ରାଜା ସାଧବକୁ ପଶା ଖେଳିବାକୁ ଡକେଇଲେ। ଏତେ ସାରୁ ଭିତରେ ମାରୁଅଛି ବୋଲି ସାଧବ କେମିତି ଜାଣିବ? ଆସି ପଶା ଖେଳରେ ବସିଗଲେ। ରାଜା ପୁଅ ଦଣ୍ଡଛତ୍ର ଆଉ ଖଣ୍ଡିଏ ରାଜ୍ୟ ପଣ ରଖି କହିଲା, ଯଦି ମୁଁ ଏ ଖେଳରେ ହାରିଯାଏ ତେବେ ଏସବୁ ତମର, ଆଉ ଯଦି ମୁଁ ଜିତିଯାଏ ତମ ଘରୁ ଯାହା ଗୋଟିଏ ଜିନିଷ ମୁଁ ଧରିବି ତାକୁ ନେବି। ସାଧବ କହିଲା, ହଉ। ରାଜା, ରାଣୀ, ପୋଇଲି, ପରିବାରୀ ଇଏ ସବୁ ବସି କୌତୁକ ଦେଖୁଥାନ୍ତି। ପଶା ଖେଳରେ ସାଧବ ହାରିଗଲା। ଘରକୁ ଆସି କହିଲା, ଆଲୋ, ଏମିତି ସବୁ କଥା ହେଇଛି। ୟାପରେ ସବୁ ଘଟଣା ଯାକ ସାଧବାଣୀ ଆଗରେ କହିଗଲା। ରାଜା ପୁଅ କାଲି ଆସିବ, ଯୋଉ ଜିନିଷରେ ହାତ ଲଗେଇବ ତାକୁ ସେ ନବ। ସାଧବର ଭାରିଜା କହିଲା, ତମେ କାହିଁକି ଭଲା ଏ ନିଆଁରଡ଼ ଖେଳ ଖେଳିବାକୁ ଗଲ? ସିଏ ତ ରାଜା ପୁଅ, ବଡ଼ ହଟିଆ ସେ। ମୋତେ ସେ ପୋଖରୀ ତୁଠରେ ଦେଖିଛି, ନିଶ୍ଚୟ ସେ ମୋତେ ଧରିବ। ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି ମୋତେ କୁହ। ଏବେ ସାଧବର ମୁଣ୍ଡ ବାଉଳା ହେଇ ବୁଦ୍ଧି ଭ୍ରମିଗଲା। କ'ଣ କରିବ? ଶେଷକୁ ଦି ଜଣ ଯାକ ବିଚରା ବିଚିରି ହେଇ ସିଆଣାକୁ ଖୋଜିଗଲେ। କିଏ ଜାଣେ, କିଛି ହୁଏତ ବାଟ ବତେଇ ଦବ। ଆପଦ କାଳରେ ତ ମନେ ପକେଇବାକୁ କହିଥିଲା। ରାଜା ପୁଅଠାରୁ 7 ଦିନ ମହଲତ ଆଣିଲେ। ଏବେ ସେ ସିଆଣିଆକୁ କୋଉଠି ଖୋଜିବେ? ତା ଘର କିଏ ଦେଖିଛି ନା ଜାଣିଛି, କିଏ ଦୌଡ଼ିଯିବ? ଅମଡ଼ା ମାଡ଼ି ମାଡ଼ି ଯାଉ ଯାଉ ଗହୀରରେ ବାଟ ହୁଡ଼ିଗଲେ। ବୁଲି ବୁଲି ପାଦରେ ଚାନ୍ଦି ଫୁଟିଲା, ଶୋଷରେ ତଣ୍ଟି ଶୁଖିଗଲା, ଭୋକରେ କରଡ଼ି ଜଳିଲା। ଭାବିଲେ ଯୋଉଠି ହଉ ଟିକେ ଆଶ୍ରା ନେବେ, କିଛି ନ ମିଳିଲେ ପାଣି ମୁନ୍ଦାଏ ପିଇ ଭୂଇଁରେ ଗଡ଼ିଯିବେ। ବୁଝୁ ବୁଝୁ ସେଇଟା ହେଉଛି ଗୋଟେ କଂସେଇର ଘର। ରହିବାକୁ ତ ମନ ଡାକିଲାନି। କଂସେଇକି କହିଲେ, ଭାଇ, ଏ ଘୋଡ଼ାଟିକୁ ନେ, ଆମକୁ 20 ଟଙ୍କା ଦେ। କଂସେଇ 20 ଟଙ୍କା ଦେଲା। ଘୋଡ଼ା ପରିବର୍ତ୍ତେ ତା ଭାରିଜାକୁ ନେଇଗଲା। ସାଧବ କହିଲା, ମୁଁ ତ ଭାରିଜାକୁ ତମକୁ ବିକିନି, ଘୋଡ଼ାକୁ ବିକିଛି। କଂସେଇ ଗୋଟିଏ ଅଚଞ୍ଚା ବାଉଁଶ ମୂଳି ଉଠେଇ କହିଲା, ଯାଉଛୁ ନା, ଦେଖିବୁ ଏସେତେ ବାଡ଼େଇକି ତୋ ମୁଣ୍ଡ ଛତୁ କରିଦେବି। ସାଧବ ଚୁପ୍ ହେଇ ଚାଲିଗଲା। ତାପରେ କଂସେଇ ସାଧବାଣୀକୁ ବାହା ହେବାକୁ କହିବାରୁ ସାଧବାଣୀ କହିଲା, ମୋର 1 ମାସ ପର୍ଯ୍ୟନ୍ତ ବ୍ରତ ଅଛି, ବ୍ରତ ଉଝେଇ ସାରିଲେ ବାହା ହେବି। କଂସେଇ କହିଲା, ହଉ ହଉ। ମୁଲକ ଯାକ ଖୋଜି ଖୋଜି ଏବେ ସାଧବ ସିଆଣିଆ ଗାଁରେ ପହଞ୍ଚିଲା। ଜଣେ ପିଲାକୁ ଦେଖି ପଚାରିଲା, ଆରେ ପୁଅ, ସିଆଣିଆ ଘର କୋଉଟା? ସେ ପିଲା ଚାହିଁ ଚତୁର କହିଲା, ମୁଁ ଯଦି ତମକୁ ସିଆଣିଆ ଘର ଦେଖେଇ ଦିଏ ତାହେଲେ ତମେ ମୋତେ କ'ଣ ଦବ? ସାଧବ କହିଲା, ସେରେ ଗୁଡ଼ ଦେବି। ପିଲାଟି କହିଲା, ମୋଟେ ଏତିକି? ସିଆଣିଆ କୋଉଠି ଥିଲା କିଏ ଜାଣେ, ସାଧବକୁ ଦେଖି ପକେଇ ସାଙ୍ଗେ ସାଙ୍ଗେ ଆଦର ସମ୍ମାନ କରି ଘରକୁ ଡାକିନେଲା। ପିଲା ହାତରୁ ଗୁଡ଼ ସେରକ ନେଇଯାଇ କହିଲା, ରହ ଦଉଛି। ଏତିକି କହି ଯୋଡ଼ିଏ ଗୁଡ଼ ବୋଳା ଠୋଲା ଧରେଇ ଦେଲା। ପିଲା କହିଲା, ଏତିକି? ସିଆଣିଆ କହିଲା, ବହୁତ, ଖୋଜିକି ଖା। ଖିଆପିଆ ପରେ ସାଧବ ଟିକେ ଗଡ଼ପଡ଼ ହେଲା। ସେଇ ଗାଁର ବାରିକ ସାଧବର ଗୋଡ଼ ଘଷି ଦଉ ଦଉ କହିଲା, ଆଜ୍ଞା, ମୋତେ କ'ଣ ମିଳିବ? ସାଧବ କହିଲା, ଯାହା କିଛି ଦେବି। ବାରିକ କହିଲା, ଯାହା କିଛି କ'ଣ? ମୋତେ ଯେମିତି ଖୁସି କରିଦେବେ ସାନ୍ତେ। ସିଆଣିଆ ସେଇଠି ବସି ସବୁ ଶୁଣୁଥିଲା। କହିଲା, ବୁଝିଲୁ ବାରିକ, ତମର ଇଆଡ଼େ ଲୋକ ହଳ କରୁଛନ୍ତି, ଧାନ ବୁଣୁଛନ୍ତି, ଲଙ୍ଗଳ ମାରୁଛନ୍ତି, ବିଲ ବାଛୁଛନ୍ତି, ଧାନ କାଟି ପୁଣି ବେଙ୍ଗଳା ବୁଲଉଛନ୍ତି। ତାକୁ ଉଁସେଇଲେ, ଶୁଖେଇଲେ ଯାଇ ସେଥିରୁ ଚାଉଳ ବାହାର କରୁଛନ୍ତି। କହିଲେ ତୁ ମୋ କଥା ମିଛ ଭାବିବ ବାରିକ। ମୁଁ ଗୋଟିଏ ମୂଲକକୁ ଯାଇଥିଲି ଯେ ସେଠି ଲୋକମାନେ ଗଛରୁ ଚାଉଳ ଦୋହି ଆଣୁଛନ୍ତି। ଇଏ କଥା ଶୁଣି ବାରିକ ହସି ପକେଇଲା। ଏବେ ସିଆଣିଆ ପଚାରିଲା, ଏବେ ଖୁସି ହେଇଗଲୁ ତ? ବାରିକ କହିଲା, ଏ କଥା ଶୁଣି କାହା ମନ ଖୁସି ନହବ ଯେ। ସାଧବ କହିଲା, ଆରେ ଆଉ ଗୋଟିଏ ମୂଲକରେ କ'ଣ ହେଇଛି ଜାଣିଛୁ? ବାରିକ କହିଲା, କ'ଣ ଆଜ୍ଞା? ସାଧବ କହିଲା, ଆମର ଏଇଠି ଖଣ୍ଡିଏ ଲୁଗା ପାଇବା କେଡ଼େ କଷ୍ଟ। କପା ଚାଷ କର, କପାରୁ ମଞ୍ଜି ବାଛ, ବଳଣା ବଳେ, ସୂତା କାଟେ, ଲୁଗା ବୁଣୁ, ଏମିତି କେତେ କଥା କଲେ ଯାଇ ଖଣ୍ଡେ ଲୁଗା ମଣିଷ ପିନ୍ଧିବ। ମୁଁ ଯୋଉ ମୂଲକକୁ ଯାଇଥିଲି ବୁଝିଲୁ ବାରିକ, ସେଇଠି କପା ଗଛରେ କପା ନ ହୋଇ ପାଟ ପୀତାମ୍ବରୀ ଝୁଲୁଛି। ଯେତେ ଇଚ୍ଛା ସେତେ ନିଅ, ପିନ୍ଧ, ଆହୁରି ପିନ୍ଧ, ଆଉ ମଇଳା ହେଲେ ଫିଙ୍ଗି ଦିଅ, ପୁଣି ନୂଆ ତୋଳି ଆଣି ପିନ୍ଧ। ଇଏ କ'ଣ ଗୋଟା ଖୁସି କଥା ନୁହଁ ବାରିକ? ବାରିକ କହିଲା, ସାନ୍ତେ, ଇଏ ତ ବହୁତ ଖୁସିର କଥା। ଏଇ କଥାରେ ଖୁସି ନ ହୋଇ କିଏ ରହିପାରିବ କହିଲେ?
ବିଦା ହେଲା ବେଳକୁ ବାରିକ କହିଲା, ସାଆନ୍ତେ, ମୋତେ କ'ଣ ମିଳିଯାଉ। ସିଆଣିଆ କହିଲା, ତତେ ତ ଖୁସି କରିଦେଲୁ, ଆଉ ତୁ କ'ଣ ଚାହୁଁଛୁ? ଏବେ ବାରିକ ଚୁପ୍ ହେଇ ଚାଲିଗଲା। ସିଆଣିଆକୁ ସାଙ୍ଗରେ ଧରି ସାଧବ ଯାଇ କଂସେଇ ଦୁଆରେ ପହଞ୍ଚିଲା। ଛାଲ ଛଡ଼ା ଛେଳି ମେଣ୍ଢା ଦଉଡ଼ିରେ ଲଟକା ହେଇଛନ୍ତି। କଟା ଛେଳି ମୁଣ୍ଡ, ମେଣ୍ଢା ମୁଣ୍ଡ ରଖାହେଇଛି। ମାଉଁସ କାଟିବା ପାଇଁ ଗୋଟେ ଗୋଲ କାଠଗଣ୍ଡି ଆଉ ଗୋଟିଏ ଲମ୍ବା ଛୁରୀ ରହିଛି। ଗରାଖ କେହି ନଥାନ୍ତି। କଂସେଇ ବସି ନିଶ ସାଉଁଳୁଛି। ଏତିକି ବେଳେ ସିଆଣିଆ ଯାଇ ପହଞ୍ଚି ପଚାରିଲା, ଏ ମୁଣ୍ଡଟା କେତେ? କଂସେଇ କହିଲା, ଟଙ୍କାଟେ। ସିଆଣିଆ ଟଙ୍କାଟିଏ ପକେଇ ଦେଇ କଂସେଇର ଲମ୍ବା ଛୁରୀଟାକୁ ନେଇ ଦାଢ଼ ପରଖିଲା। ତାପରେ ଚଟକିନା କଂସେଇର ଚୁଟିକୁ ଓଟାରି ଆଣି ବେକରେ ଛୁରୀ ଲଗେଇଦେଲା। କଂସେଇ କୁହାଟ ମାରିଲା। ଲୋକମାନେ ଜମି ଯାଇ କହିଲେ, ହଁ ହଁ, ଇଏ କ'ଣ କରୁଛ ତମେ? ମଣିଷ ମାରିବ ନା କ'ଣ? ସିଆଣିଆ କହିଲା, ମାରିବିନି ଆଉ କ'ଣ କରିବି? ଲୋକମାନେ କହିଲେ, କାହିଁକି? ତାର କ'ଣ ଅପରାଧ? ଟଙ୍କାଟିଏ ଦେଇ ଏ ମୁଣ୍ଡଟାକୁ ମୁଁ କିଣି ନେଇଛି। ଏ ମୁଣ୍ଡ ହେଉଛି ମୋର, ୟା ଉପରେ କେହି କିଛି କହିପାରିବେନି। ଲୋକମାନେ ପଚାରିଲେ, ଆରେ ଟଙ୍କାଟାକୁ କିଏ ନିଜର ମୁଣ୍ଡ ବିକେ? ସିଆଣିଆ କହିଲା, ଆଉ 20 ଟଙ୍କାକୁ କିଏ ନିଜର ଭାର୍ଯ୍ୟାକୁ ବିକିଦିଏ? ୟା ଭିତରେ ରହସ୍ୟ କ'ଣ ବୁଝିଲା ବେଳକୁ କଂସେଇ ସାଧବକୁ ଠକି ତା ସ୍ତ୍ରୀକୁ ନେଇଥିବା କଥା ସମସ୍ତେ ଜାଣିଲେ। 5 ଜଣ ଭଲ ଲୋକ ବସି ନ୍ୟାୟ କଲେ। କଂସେଇ ଗୋଡ଼ ତଳେ ପଡ଼ି 500 ଟଙ୍କା ଜୋରିମାନା ଦେଲା। ସାଧବ ଭାରିଜାକୁ ଆଣିଦେଲା। 3 ଜଣ ଯାକ ମନ ଖୁସିରେ ସାଧବ ଘରକୁ ଗଲେ। ସିଆଣିଆ ସାଧବ ଘର ପାଟ ଅଗଣାରେ ଗୋଟିଏ ମସ୍ତ ବଡ଼ ମଞ୍ଚା ତିଆରି କଲା। ମଞ୍ଚାକୁ ନିଶୁଣି ଲଗେଇଲା। ସାଧବର ଭାରିଜା ନିଶୁଣିରେ ଚଢ଼ିଯାଇ ସେ ମଞ୍ଚା ଉପରେ ବସିଲା। ଏଣେ ରାଜାପୁଅର ମନ ଲାଗିଛି, ଦିନ ଗଣୁଛି କେମିତି 7 ଦିନ ପୂରିବ, ସାଧବର ଭାରିଜା ତା ଭାରିଜା ହବ। କଣ୍ଟଦିନ ରାଜା ପୁଅ ଯାଇ ସାଧବ ଘରେ ପହଞ୍ଚିଲା। ତେଣେ ବେଦୀ ତିଆରି ହେଇଛି, ବାଜା ବଜନ୍ତରୀ ବସିଛନ୍ତି, ବାହାଘର ଯୋଗାଡ଼ ସରିଛି, ଖାଲି କନ୍ୟା ପହଞ୍ଚିଲେ ହେଲା। ରାଜା ପୁଅ ବିଜେ ହବା ଦେଖି ସାଧବ ଦୁଆର ଫିଟେଇ ଦେଲା। ରାଜା ପୁଅ ସାଧବର ସବୁ ଘର ଦରାଣ୍ଡି ଗଲା। ସୁନା ରୂପାର ସିନ୍ଧୁକ ଥୁଆ ହେଇଛି, କିଛି ଛୁଇଁଲାନି। ସିଏ ଯାହାକୁ ଖୋଜୁଛି କାହିଁ? ଖୋଜି ଖୋଜି ନିରାଶ ହେଇ ଦେଖିଲା, ଆକାଶକୁ ଗୋଟିଏ ମଞ୍ଚା, ତା ଉପରେ ସାଧବର ଭାରିଜା ବସିଛି, ସାକ୍ଷାତେ ଉଦିଆ ଚାନ୍ଦ। ମଞ୍ଚା ଉପରକୁ ପଡ଼ିଛି ଗୋଟିଏ ସିଡ଼ି। ତାକୁ ଦେଖି ରାଜା ପୁଅର ମନ ବାଉଳା ହେଇଗଲା। ସତେ ଯେମିତି ସ୍ୱର୍ଗ ତା ପାଇଁ ଆଉ ଜମା 2 ଆଙ୍ଗୁଳି, ଜାଣ ଆଜି ହାତକୁ ଆସିଗଲା। ସେ ଆସ୍ତେ ନିଶୁଣି କାଠିରେ ପାଦ ଦେଲା। ନିଶୁଣି ଟଳମଳ ହେଲା। ପଡ଼ିଯିବା ଭୟରେ ଯେମିତି ନିଶୁଣି ବାଡ଼କୁ ଧରି ପକେଇଛି। ଏତିକି ବେଳେ ସିଆଣିଆ ଧାଇଁ ଆସି କହିଲା, କଥା ଅନୁସାରେ ଆଗେ ଆସି ତମେ ଏଇ ନିଶୁଣିକି ଧରିଛ, ଏଇଆକୁ ନେଇ ତମେ ଉଆସକୁ ଯାଅ, ଆଉ କିଛି ଏ ଘରୁ ଛୁଇଁ ପାରିବନି। ଏ କଥା ଶୁଣି ରାଜା ପୁଅର କାନ ଭାଁ ଭାଁ ହେଇଗଲା। ଆପଣା ଲାଜ ଆପଣାକୁ ଖାଇଲା। ନିଜେ କାଇଲି ହେଇ ଯୋଉ ବାଟେ ବାଟେ ଆସିଥିଲା, ସେଇ ବାଟେ ବାଟେ ରାଜା ପୁଅ ଚୁପ୍ ହେଇ ଚାଲିଗଲା। ଆଉ ତାପରେ ସାଧବ ସାଧବାଣୀ ଦି ଜଣ ଯାକ ଖୁସି ହେଇ ସିଆଣିଆକୁ ବହୁତ ଆଦର ସମ୍ମାନ କରି ଗୁଡ଼ାଏ ଧନରତ୍ନ ଦେଇ ଘରକୁ ବିଦା କଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଦୁଇ ରାଜକନ୍ୟା। ପରିବେଷଣ ପରଶୁରାମ ବେହେରା। ବହୁକାଳ ପୂର୍ବେ ଆମ ଭାରତବର୍ଷର ଅନ୍ୟ ଏକ ସମୃଦ୍ଧିଶାଳୀ ରାଜ୍ୟ ଥିଲା ସିନ୍ଧୁ ପ୍ରଦେଶ। ସିନ୍ଧୁ ପ୍ରଦେଶର ରାଜା ଦାହିରୀଙ୍କର ରାଓର ଦୁର୍ଗରେ ବହୁ ଗୁଣୀ ଓ ପ୍ରତିଭାଧରମାନଙ୍କର ଆଦର। ସୁରୁଖୁରୁରେ ଚାଲିଥାଏ ଶାସନ। ଖୁବ୍ ସମୃଦ୍ଧିଶାଳୀ ହୋଇ ଉଠୁଥାଏ ସିନ୍ଧୁ ପ୍ରଦେଶ। ହଠାତ୍ ସେଠାରେ ଆସି ପହଞ୍ଚିଲେ କେତେଜଣ ବିଦେଶୀ। ସେମାନେ ଥିଲେ ଇରାକର ଶାସକ ଖଲିଫାଙ୍କ ପ୍ରତିନିଧି ବା ଦୂତ। ରାଜା ଦାହିର ସସମ୍ମାନେ ଦୂତମାନଙ୍କୁ ଆତିଥ୍ୟ ପ୍ରଦାନ କଲେ। ଯଥା ସମୟରେ ସେମାନଙ୍କୁ ରାଜସଭାରେ ଉପସ୍ଥାପନ କରାଗଲା। କୌଣସି ବିଦେଶୀ ରାଜା କିମ୍ବା ଅଭିଜାତ ଶାସକଙ୍କର ଦୂତ ସାଧାରଣତଃ କୌଣସି ଗୋଟିଏ ଉପହାର ଆଣିଥାନ୍ତି। ଏ ଦୂତମାନେ ଖାଲି ହାତରେ ଆସିଥିବା ପରି ମନେ ହେଲା। ସେମାନଙ୍କର ମୁଖିଆ ନିଜ ପକେଟ ଭିତରୁ ବାହାର କଲେ ଖଣ୍ଡିଏ ଚିଠି। ତାହା ପଢ଼ାଗଲା। ସେଥିରେ ଲେଖାଥିଲା, ଆମ୍ଭ ଦେଶକୁ ସିଂହଳର ରାଜା ପଠାଇଥିବା ଉପହାର ଓ କ୍ରୀତଦାସୀପୂର୍ଣ୍ଣ ଜାହାଜକୁ ଜଳଦସ୍ୟୁମାନେ ଲୁଣ୍ଠନ କଲେ। ତାହା ତୁମରି ରାଜ୍ୟର ଜଳଦସ୍ୟୁ। ଏଣୁ ଏହାର କ୍ଷତିପୂରଣ ତୁମକୁ ହିଁ ଦେବାକୁ ପଡ଼ିବ। ଏକଥା ଶୁଣି ରାଜା ଦାହିର ଖୁବ୍ ରାଗିଗଲେ ଆଉ କହିଲେ, ଦୂତବୃନ୍ଦ, ଆମେ ସ୍ଥଳଭାଗରେ ରାଜୁତି କରୁ, ସମୁଦ୍ର ଉପରେ ନୁହଁ। ଯଦି ତୁମ ଦେଶକୁ ସିଂହଳ ରାଜା ପଠେଇଥିବା ଉପହାର ଜଳଦସ୍ୟୁମାନେ ଲୁଣ୍ଠନ କଲେ, ତେବେ ଆମେ ଦାୟୀ ହେବାର କୌଣସି କାରଣ ନାହିଁ। ତେଣୁ ତୁମ ମୁନିବକୁ ଯାଇ କୁହ, ଏହା କୌଣସି ଶାସକ ଜନୋଚିତ କାର୍ଯ୍ୟ ନୁହଁ। ଦୂତମାନଙ୍କୁ ବିଦାୟ ଦିଆଗଲା। ଖଲିଫାଙ୍କର ତ ତୀବ୍ର ବାସନା ଥାଏ ସିନ୍ଧୁ ରାଜ୍ୟକୁ ଜୟ କରିବା ପାଇଁ। ଯେହେତୁ ରାଜା ଦାହିର କ୍ଷତିପୂରଣ ଦେବାକୁ ନାସ୍ତି କଲେ, ଆମ୍ଭେ ନିଶ୍ଚୟ ତାଙ୍କ ରାଜ୍ୟକୁ ଆକ୍ରମଣ କରିବା। ସିନ୍ଧୁ ପ୍ରଦେଶର ଅମାପ ଧନ ସମ୍ପତ୍ତି ବିଷୟରେ ଖଲିଫାଙ୍କୁ ତାଙ୍କ କର୍ମଚାରୀମାନେ ସୂଚନା ଦେଇଥିଲେ। ଏହାଛଡ଼ା ଦାହିରୀଙ୍କ ଅନ୍ତଃପୁରରେ ବହୁ ସୁନ୍ଦରୀ ଲଳନାମାନଙ୍କର ସମାବେଶ ଓ ସେମାନଙ୍କୁ କ୍ରୀତଦାସୀ ରୂପେ ପାଇବା ଭାଗ୍ୟର କଥା ବୋଲି ମନେ ମନେ ଭାବିଲେ। ଅତଏବ ଯୁଦ୍ଧାଭିଯାନ ପାଇଁ ଖଲିଫା ଆଦେଶ ଦେଲେ। ପ୍ରଥମେ ଆରବ ବାହିନୀକୁ ସିନ୍ଧୁ ପ୍ରଦେଶର ସୁଦକ୍ଷ ସୈନ୍ୟଦଳ ପରାଜିତ କଲେ। ଏବେ ଖଲିଫାଙ୍କ ସେନାପତି ଅପମାନରେ ଖିଆପିଆ ଛାଡ଼ିଦେଲେ। ତାଙ୍କର ଭ୍ରାତୃପୁତ୍ର ତଥା ଜାମାତା ମହମ୍ମଦ କାସିମ ଆସି ତାଙ୍କ ପାଖରେ ଛିଡ଼ା ହେଲେ ଆଉ କହିଲେ, ମୋତେ ସେନାପତି କରି ପଠାନ୍ତୁ, ମୁଁ କଥା ଦଉଛି ଆମ ବିଜୟ ନିଶ୍ଚିତ। ଦାହିରୀଙ୍କର ସେନାଧ୍ୟକ୍ଷଙ୍କ ଚରିତ୍ର ମୁଁ ବେଶ ଜାଣେ। ସେ ଭୀଷଣ ଲୋଭୀ। ତାକୁ ଉତ୍କୋଚ ଓ କିଛି ମିଥ୍ୟା ପ୍ରତିଶ୍ରୁତି ଦ୍ୱାରା ବଶୀଭୂତ କରିବା କଷ୍ଟକର ହେବ ନାହିଁ। ସେନାପତିଙ୍କର ଆଖି ଉଜଳି ଉଠିଲା। ସେ ଚାହୁଁଥିଲେ ଜାମାତା ତରୁଣ ବୀର କାସିମ ଖଲିଫାଙ୍କ ନଜରକୁ ଆସନ୍ତୁ। ବିପୁଳ ସୈନ୍ୟବାହିନୀ ପ୍ରେରିତ ହେଲେ ଉଭୟ ସ୍ଥଳ ଓ ଜଳପଥରେ। ମାତ୍ର 21 ବର୍ଷ ବୟସ୍କ ମହମ୍ମଦ କାସିମ ବିଚକ୍ଷଣ ସେନାପତି ଓ କୂଟନୀତିଜ୍ଞ। ସେ ଦାହିରୀଙ୍କର ସେନାଧ୍ୟକ୍ଷକୁ ବଶ କରିନେଲେ। ଠିକ୍ ଯୁଦ୍ଧ ଲାଗିବା ମୁହୂର୍ତ୍ତରେ ସେନାଧ୍ୟକ୍ଷ ବିଶ୍ୱାସଘାତକତା କରି ଶତ୍ରୁପକ୍ଷରେ ଯୋଗଦେଲେ। ସ୍ୱୟଂ ରାଜା ଦାହିର ସେନାଧ୍ୟକ୍ଷ ଭାବରେ ପ୍ରତିରକ୍ଷା ଲଢ଼େଇ ପରିଚାଳନା କଲେ। ସେ ଯେଉଁ ହାତୀ ଉପରେ ବସିଥିଲେ, ଦୁର୍ମୂଲ୍ୟ ମୋଟା ରେଶମ ଆସନରେ ତାର ପୃଷ୍ଠଦେଶ ଥିଲା ସଜ୍ଜିତ। ଆରବମାନେ ଗୋଟେ ଆଗ୍ନେୟ ତୀର ନିକ୍ଷେପ କରନ୍ତେ ସେ ଆସନ ଜଳି ଉଠିଲା। ରାଜା ହାତୀରୁ ଓହ୍ଲେଇ ପଡ଼ିବା ଅବସ୍ଥାରେ ଜଣେ ବର୍ବର ତାଙ୍କୁ ହତ୍ୟା କଲା। ରାଜାଙ୍କ ମୃତ୍ୟୁ ହିଁ ସିନ୍ଧୁ ରାଜ୍ୟର ପରାଜୟ ସୂଚନା କରିବା କଥା। କିନ୍ତୁ ତାଙ୍କର ରାଣୀ ବାହାରି ଆସି ସୈନ୍ୟବାହିନୀର ନେତୃତ୍ୱ ନେଲେ। ଯୁଦ୍ଧ ଅବ୍ୟାହତ ରହିଲା। କିନ୍ତୁ ବିଶ୍ୱାସଘାତକ ସେନାପତି ଦୁର୍ଗ ଭିତରକୁ ପଶିବାର ଗୋପନ ପଥ କାସିମକୁ ଜଣେଇ ଦିଅନ୍ତେ ରାଣୀ ପ୍ରତିରକ୍ଷାରୁ କ୍ଷାନ୍ତ ହୋଇ ଅନ୍ତଃପୁରକୁ ଅପସରିଗଲେ। ବର୍ବରମାନେ ମାଡ଼ି ଆସୁଛନ୍ତି। ରାଣୀ ନିର୍ଦ୍ଦେଶ ଦେଲେ, ଯେଉଁମାନେ ଇଜ୍ଜତ ବଜାଇ ରଖି ପରପାରିକୁ ଯିବାକୁ ପ୍ରସ୍ତୁତ, ତାହେଲେ ତୁରନ୍ତ ଚାଲିଆସ। ଅନ୍ତଃପୁର ଭିତରକୁ ପଶି ଆସିଲେ ଶତାଧିକ ମହିଳା। ଦ୍ୱାର ବନ୍ଦ କରାଗଲା। ପର ମୁହୂର୍ତ୍ତରେ ଦାଉ ଦାଉ ଜଳି ଉଠିଲା ସେ ମହଲ। ହତାଶରେ ଭାଙ୍ଗି ପଡ଼ିଲା କାସିମ। ସୁନ୍ଦରୀମାନଙ୍କୁ କ୍ରୀତଦାସୀ ବନାଇ ସେ ଖଲିଫାଙ୍କୁ ଉପହାର ଦେବା କଥା। ଖଲିଫାଙ୍କର ଅନୁମତି ହେଲେ ସେଥିରୁ କେତେଜଣଙ୍କୁ ନିଜ ଶ୍ୱଶୁର ଓ ମହାଶୟଙ୍କ ପାଖକୁ ନେଇ ଆସିବା କଥା। କିନ୍ତୁ ସମସ୍ତ ସୁନ୍ଦରୀ ତ ପାଉଁଶରେ ପରିଣତ ହୋଇଗଲେ। ସେତିକିବେଳେ ଦାହିରୀଙ୍କର ବିଶ୍ୱାସଘାତକ ସେନାପତି ତାଙ୍କୁ ଦେଲେ ଆଶ୍ୱାସନା। ଅସଲ ସୁନ୍ଦରୀ ଦୁଇ ଜଣ ଗୋଟିଏ କୋଠରୀରେ ଲୁଚି ରହିଛନ୍ତି। ଖାଲି ସୁନ୍ଦରୀ ନୁହନ୍ତି, ରାଜକୁମାରୀ। ରାଜା ଦାହିରୀଙ୍କର ଦୁଇଟି କନ୍ୟା। ସେମାନେ ବନ୍ଦିନୀ ହେଲେ। କାସିମ ସେମାନଙ୍କୁ ଦେଖିଲେ, ହଁ, ଖଲିଫାଙ୍କୁ ଭେଟିଦେବା ପରି ବସ୍ତୁ ଦୁଇଟି।
ସିନ୍ଧୁ ପ୍ରଦେଶରୁ ଲୁଣ୍ଠିତ ଐଶ୍ୱର୍ଯ୍ୟ ସହ କେତେ ହଜାର ବନ୍ଦୀ ନରନାରୀଙ୍କୁ ଶୋଭାଯାତ୍ରାରେ ନିଆଗଲା। ଅନେକ ପଥ ମଧ୍ୟରେ ପ୍ରାଣତ୍ୟାଗ କଲେ। ଶୋଭାଯାତ୍ରାରେ ଥିବା ନାନାଦି ବସ୍ତୁର ଅନ୍ତର୍ଭୁକ୍ତ ଥିଲା ରାଜା ଦାହିରଙ୍କର ଛିନ୍ନ ମୁଣ୍ଡ। ଖଲିଫାଙ୍କ ପାଖରେ ରାଜା ଦାହିରଙ୍କ ମୁଣ୍ଡ ତଥା ବିପୁଳ ଧନରତ୍ନ ସହ ଦୁଇ ରାଜକନ୍ୟାଙ୍କୁ ଉପସ୍ଥାପନ କରାଗଲା। ଖଲିଫା ପ୍ରଥମେ ଧନରତ୍ନ ଉପରେ ମନୋନିବେଶ କଲେ। ଗନ୍ତାଘରେ ପଇଠ ହେବା ଅନ୍ତେ ଦିନେ ସନ୍ଧ୍ୟାରେ ନିଜ ବିଳାସ କକ୍ଷ ଭିତରକୁ ଦୁଇ ବନ୍ଦିନୀ ରାଜକନ୍ୟାକୁ ଡକାଇଲେ। ମୁଖ୍ୟ ଦାସୀ ସେମାନଙ୍କୁ ନେଇ ଆସି ସେମାନଙ୍କ ମୁଖାବରଣ ଉନ୍ମୋଚନ କଲା। ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ ଖଲିଫା। ସେଭଳି ସୌନ୍ଦର୍ଯ୍ୟର ବର୍ଣ୍ଣନା ବି କୌଣସି କବି କଣ୍ଠରେ ନିଃସୃତ ହୋଇନାହିଁ, ଦେଖିବା ତ ଦୂରର କଥା। ଖଲିଫା ଆବାହନ କଲେ, ଆସ, ଆସ। ଦାସୀ ଦୁଇ କନ୍ୟାକୁ ଖଲିଫାଙ୍କ ଆଡ଼କୁ ଠେଲି ଦିଅନ୍ତେ ଜ୍ୟେଷ୍ଠ କନ୍ୟାଟି କହିଲା, ହେ ମହାମହିମ, ଆପଣଙ୍କ ସେବାରେ ଲାଗିବା ଆମର ଭାଗ୍ୟ। କିନ୍ତୁ ଗୋଟିଏ କଥା ନ ଜଣେଇ ରହିପାରୁନି। ଆପଣଙ୍କର ସେନାପତି କାସିମ ଯଦି ଆମକୁ ଆଣି ଆପଣଙ୍କୁ ଭେଟିଦେବା କଥା, ତେବେ ପ୍ରଥମେ ସେ ନିଜେ ଆମକୁ 3 ରାତି କାଳ ତା ଶିବିରରେ କଟେଇବାକୁ ବାଧ୍ୟ କଲା କେଉଁ ବିବେକରେ? ଆଚ୍ଛା, ଚିତ୍କାର କଲେ ଖଲିଫା ଈର୍ଷା ଓ କ୍ରୋଧରେ ଥରି ଥରି। ତତ୍କ୍ଷଣାତ ସେ ନିର୍ଦ୍ଦେଶନାମା ପଠାଇଲେ ନିଜ ହାତରେ ଲେଖି। ଚମଡ଼ା ଖୋଳ ଭିତରେ କାସିମର ମୃତଦେହ ଆସି ତାଙ୍କ ପାଖରେ ପହଞ୍ଚିବା ଚାହି। କାସିମକୁ ଈର୍ଷା କରୁଥିବା ଲୋକମାନଙ୍କର ଅଭାବ ନଥିଲା। ଖଲିଫାଙ୍କର ନିର୍ଦ୍ଦେଶ ଅଚିରେ କାର୍ଯ୍ୟକାରୀ ହେଲା। ଜୀବନ୍ତ କାସିମକୁ କଞ୍ଚା ଚମଡ଼ା ଖୋଳ ଭିତରେ ପୂରେଇ ସିଲେଇ କରାଗଲା। ସେ ନିଜେ ସେଥିରେ ସହଯୋଗ କଲେ ପ୍ରଭୁଭକ୍ତ ସେନାପତି। ସେ ଅଦ୍ଭୁତ ବୋକ୍ଚା ଆସି ଖଲିଫାଙ୍କ ଦରବାରରେ ପହଞ୍ଚିଲା। ଦୁଇ ରାଜକନ୍ୟାକୁ ଡକାଗଲା। ଆଉ ଖଲିଫା ଚିତ୍କାର କରି କହିଲେ, ହେଇ ଦେଖ ସେ ବେଇମାନ କାସିମର ଶେଷ ପରିଣତି। ଏହାପରେ ସେ ଯେଉଁ ଚମଡ଼ା ଖୋଳକୁ ଖୋଲିବାର ନିର୍ଦ୍ଦେଶ ଦିଆଗଲା, ତା ଭିତରୁ ପ୍ରକଟିତ ହେଲା ସେନାପତି କାସିମର ମୃତଦେହ। ହସିଲେ ଦୁଇ ରାଜକନ୍ୟା, କହିଲେ, ଖଲିଫା, ତମେ ନିର୍ବୋଧ। ବିଚରା କାସିମ ଆମକୁ ଛୁଇଁ ବି ନଥିଲା। ତେବେ ଆମେ ଆମ ପିତୃହନ୍ତାର ଆଉ ଆମ ସୁନ୍ଦର ରାଜ୍ୟ ଛାରଖାର ହେବାର ଏକମାତ୍ର କାରଣ ଏଇ କାସିମକୁ ଛଳନାର ଆଶ୍ରୟ ନେଇ ହତ୍ୟା କରି ଆମେ ପ୍ରତିଶୋଧ ନେଇଛୁ। ଏକଥା ଶୁଣି ଖଲିଫା ରାଗରେ ଥରି ଉଠିଲେ। ନିଜ ହାତକୁ କାମୁଡ଼ି ରକ୍ତାକ୍ତ ହେଲେ। କାରଣ ସେହି ହାତରେ ସେ କାସିମର ନିଧନ ପାଇଁ ନିର୍ଦ୍ଦେଶନାମା ଲେଖିଥିଲେ। ଦୁଇ ରାଜକନ୍ୟାକୁ ଅବଶ୍ୟ ଜୀବନ୍ତ କବର ଦିଆଗଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ବି ସେ ଦୁହେଁ ହସୁଥିଲେ। ତାଙ୍କ ହସ ସହ ତାଳ ଦେଇ ପାଗଳ ପରି ପ୍ରଳାପ କରୁଥିଲେ ଖଲିଫା।